ବେଲୁଛି।
ସକାଳୁ ପରଟା ଚା ଖିଆ ହେଲା। ପରଟା କେମିତି ହେଇଛି?
ଖାଇ
ଖାଲି ତ ଆଉ ଟେଷ୍ଟ ଜାଣିଛୁ।
ଖାଉନ୍ତି ଭଲ।
ହଁ, ଭଲ ଖାଉଛନ୍ତି। ଜ୍ୱାଇଁ ପୁଅ ତ ବେଶୀ ଟିକେ ଚର୍ଚ୍ଚା, ଓଭର ଚର୍ଚ୍ଚା ହେଉଛି।
ମୁଁ ଖାଇବିନି।
କଣ ପାଟିରୁ କଥା ବନୁଛି?
ପରେ
ଗୋଟା ଶାଗ ଖାଲି ଖାଇବି ନା କଣ?
ନା ବେ, ତୋ ପାଇଁ କଣ ମେ ଫେୟାର ହୋଟେଲରୁ ଆସିବ। ମର୍ଣ୍ଣିଂରୁ ଇତିଶ୍ରୀ ବହୁତ ହସ ହସ ମୁହଁ ତାଙ୍କର, ସେ ହସଟାକୁ ରୋକି ପାରୁନାହାନ୍ତି।
ସତରେ ମୁଁ ବହୁତ ଖୁସି।
ତ ଆକ୍ଚୁଆଲି ଘଟଣାଟା କ'ଣ କ'ଣ
କିଏ କଣ ଖାଇବ କୁହ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେବି। ସତରେ
ଦେଖନ୍ତୁ, ଆପଣମାନେ ବି ଡିମାଣ୍ଡ କରନ୍ତୁ, କ'ଣ ଖାଇବେ କୁହନ୍ତୁ।
ସତରେ ଯୋଉଠି ଚାହିଁବ ମାନେ ଚାଲ, ଆମ ତ ଏଇଠି ଭଲ ରେଷ୍ଟୁରାଣ୍ଟ ଅଛି ବାବା ସାହୁ, ଚାଲ ବାବା ସାହୁରେ ଯିଏ ବସିବ ଖାଇବାକୁ ଦେବି। ସତରେ ଏତେ ଖୁସି ମୁଁ ଅଛି।
ଏ ଭାଇ, ଚାଲ ଚାଲ ଚାଲ।
ଆସ ଆସ ସମସ୍ତେ।
କ'ଣ ପାଇଁ ଏ ଖୁସିଟା?
ଏ ଖୁସିଟା କୁହାହବନି, ସିଏ ପୁରା ସସ୍ପେନ୍ସ, ଅନ୍ୟ କିଛି କୁହାପାରିବନି।
ସସ୍ପେନ୍ସ ରହିବ। ଆଚ୍ଛା।
ଆଗକୁ ଚାଲ, ଆଗ ଖାଇସାରିଲା ପରେ ସେଇଠି କହିବି।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଇତିଶ୍ରୀ ବନଉଛନ୍ତି ପଖାଳ ଖାଇବା ପାଇଁ ଶାଗ, ଟିକେ ଅଲଗା ପ୍ରକାର ଶାଗଟା। ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ, ଇତିଶ୍ରୀଙ୍କ ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। ଇତିଶ୍ରୀଙ୍କ ଶାଗ ପ୍ରିପାରେସନ୍ କ'ଣ ହଉଛି?
ଗୋଟା ଶାଗ।
ଭଲ ହବ। ଆସ୍ତେ ଦେଖିକି, ହାତରେ ଲାଗିଯିବ। ବର୍ତ୍ତମାନ ଇତିଶ୍ରୀ ଋତୁ ବସିଗଲେ ଖାଇବା ପାଇଁ। ଖାଇବା ପାଇଁ ଦେଶୀ ଷ୍ଟାଇଲ ଭଜା।
ଠିକ ଅଛି।
ଖାଇ ଚାଲ। ଏଇଟା ଫାଷ୍ଟ ଭିଡ଼ିଓ ଅଛି, ପଖାଳ ଖାଉଛି ମୁଁ ସମସ୍ତଙ୍କ ସହ ମିଶିକି। ଜମା ପଖାଳ ଖାଇନଥିଲେ ଇତିଶ୍ରୀ ମୋ ସହ ଖାଇନଥିଲେ। ଇତିଶ୍ରୀ, कहाँ जा रहे हो? कहाँ जा रहे हो? ବାରିଆଡ଼େ କି କୁଆଡ଼େ?
ହାଏ,
ହ୍ୟାଲୋ।
କଣ ଖବର?
ମୁଁ ତ କ'ଣ ହେକୁଟି ମାରୁଛି, କାନ କ'ଣ ହେଇଯାନ୍ତା।
ଇତି ଏବେ ଆମର ଗୁପଚୁପ ଖାଉଛି। ଓହୋ, ଖାଇ ପକା, ଖାଇ ପକା। ଗୁପଚୁପ।
ଗୁପଚୁପ ଗୁପଚୁପ ଗୁପଚୁପ।
ଗୁପଚୁପ ହେଇଯା, ଖାଇକିରି ଗୁପଚୁପ ଖାଇ ଚାଲ। ହୁଁ, ବୋଉ ଖାଇ ପକା।
ୟମି।
ଭଲ ହେଇଛି, ଭଲ ହେଇଛି। ମାନେ ଏମିତି ମୁଁ ଏମିତି ବନେଇଛି, ମାନେ ଭଲ ଲାଗୁଛି ଟି?
ବଢିଆ ଲାଗୁଛି,
ସେ ଏତେ ଭଲ କରୁନାହାନ୍ତି ଆଗ ପରିକା।
ଭଲ ଲାଗୁଛି ଅବଭିୟସଲି। ତୁ ନ ଖା, ମୁଁ ଖାଇସାରିଲି। କଣ ଆଇଟମ ହେଇଛି, ବିଜ୍ଞାନ ହେଇଛି କୁହ ତ? ମୁଁ ପାଖକୁ ନେଇ ଯାଉଛି କ୍ୟାମେରାଟା। ଏଗ ଭଜା, ସାଲାଡ, ପାମ୍ପଡ଼, ମଟନ, ଭାତ। ଇଏ ତ ବିଜ୍ଞାନ ହେଇ ଆଉ
ଇଏ ତ ବିଜ୍ଞାନ ହେଇ।
ଇଏ ଡାଲ।
ମୁଁ ତୋ ପାଇଁ ରଖିଥିଲି।
ଆପଣମାନେ ତ ଜାଣିଛନ୍ତି ଇଏ ବିଜ୍ଞାନ ହେଇ ଆଉ।
ଆମର ଏବେ ପକୋଡ଼ି ହବ। ଏଠି ଏବେ ତେଲ ପକଉଛି କରେଇରେ। ଏଠି ଆମର ବେସନ ଆଉ ଆଳୁ, ପିଆଜ,
ଭୃସଙ୍ଗ ପତ୍ର,
ଅଦା ବି ଟିକେ ପଡ଼ିଛି।
ଲୁଣ ଏତିକି ଥାଉ, ଟେଷ୍ଟ
ଚା ଟିକେ। ଏମିତି ଆମର ଏବେ ପାଣି ପକେଇକିରି ବେସନକୁ ଗୋଳେଇଲା।
ଗୋଳେଇ ତା।
ଇତି ପକୋଡ଼ି ଷ୍ଟାର୍ଟ କଲା, ପକୋଡ଼ି ଛାଣିବା।
ତୁ ଖାଇବୁ?
ମୁଁ ତ ଖାଲି ଖାଇବି।
ମୁଁ ସବୁ ପକୋଡ଼ି ଛାଣି ଛାଡ଼।
ଏବେ ହେଇଗଲାଣି, ଇତି ଏବେ ଛାଣିଲା। ମୁଁ ତ ଏବେ ଟେଷ୍ଟ କରିବି। ଏବେ ତ ଅଳ୍ପ ଛଣା ହେଇଛି, ତଥାପି ଏଥିରୁ ନେଇକି ଗୋଟେ ଟେଷ୍ଟ କରିଦେବା। ଏବେ ଆମର ପକୋଡ଼ି ଛଣା ହେଇକି ଦି ଜଣ ବସିଗଲେ ଖାଇବା ପାଇଁକା। ଖାଇବା ପେଟୁ ବିଜ୍ଞାନ ଆଉ ଇତିଶ୍ରୀ ବନେଇବା ଲୋକ ଇତିଶ୍ରୀ।
ଆହା, ଲଙ୍କା ଖାଅ, ଏନ୍ଜୟ କର।
କଣ ପେଟୁ
ଆଉ କଣ ପେଟୁ ନୁହଁ ନା କଣ? ପକୋଡ଼ି କି ଲଙ୍କା
ଆମ୍ବୁଲାନ୍ସଟା ପଳେଇଗଲେ।
ଖାଇବେ?
ପୁଣି ଚା ପିଆ ହଉଛି।
ସଫ୍ଟ ହେଇଛି,
ସ୍ପେଶାଲି ମେଡ୍ ବାଇ ଇତିଶ୍ରୀ।
ସଫ୍ଟ।
ବିଶ୍ୱାସ କରିବେ
ସିରିୟସଲି, ଆଜି ଫାର୍ଷ୍ଟ ଟାଇମ୍ ଭଲ ବନେଇଛି। ଇତିଶ୍ରୀ ବନେଇଲେ କୋବି ପକୋଡ଼ା ଜମାରୁ ଭଲ ହେଇନଥିଲା।
ହଁ, ଟାଣ ଟାଣ ହୁଏ, ସଫ୍ଟ ହୁଏନି ପ୍ରକୃତ। ନା, କୋବି ପକୋଡ଼ା ଭଲ ଲାଗିଥିଲା ନା?
ହେଇଥିଲା ନା, ଏତେ ବି ସଫ୍ଟ ହେଇନଥିଲା।
ଏଇଟା ବଢିଆ।
ଆମର ଖରା ହଉଥିଲା ବୋଲି ହଉନଥିଲା, ଏବେଠାରୁ ଷ୍ଟାର୍ଟ ହେଇଗଲା ଛଣାଛଣି।
କୋବି ପକୋଡ଼ା ମୁଁ କହିନି ବଢିଆ ହେଇଛି, ସବୁଠାରୁ ସୁପର, କିନ୍ତୁ ସିଏ କହିଲେଣି ଏତେ ବି ଭଲ ହେଇନଥିଲା। କଣ କହିବି, ଯୋଉ ଭିଉଅର୍ସ ମାନେ ପୁଣି ଯାଇକିରି ପକୋଡ଼ା ଦେଖିବେ, କୋବି ପକୋଡ଼ା, ଇଏ ଗଦାରି କରୁଛନ୍ତି।
ନା, ଭଲ ହେଇଥିଲା। ତାପରେ ତ ବର୍ଷା ସିଜିନ ଆସିଲା, ହବ ଆଉ।
ରଜକୁ ପୁରା ଅଲଗା ପ୍ରକାର ନା କଣ?
ରଜରେ ତ ଓଷା ପଡିଯାଉଛି, ରଜରେ କଣ?
ରଜ ତ ପୋଡ ପିଠା ସ୍ପେଶାଲ।
ନାଇଁ, ଆମର ରଜରେ ପୂର୍ଣ୍ଣିମା ପଡୁଛି, ଆମର ଓଷା, ତାପରେ ସଂକ୍ରାନ୍ତି, 2 ଦିନ ଆମର ଓଷା। ଆମ ରଜରେ କିଛି ସ୍ପେଶାଲ ନାହିଁ।
ପୋଡ଼ ପିଠା ସ୍ପେଶାଲ।
ପୋଡପିଠା ପରେ ହବ, ରଜରେ ହବନି।
ପୋଡ ପିଠା କିଏ କରିବ? ମୁଁ ଏମିତି କରିବି ଆସିବ।
ରଜ ତ ସ୍ପେଶାଲ ପୋଡପିଠା, କିନ୍ତୁ ଆମର 2 ଦିନ ଆମେ ପୋଡା ଖାଇବୁନି ନା।
ଆଳୁ ଟିକେ ବଡ଼ ବନେଇଛନ୍ତି।
ଆମେ କଣ ପୋଡା ଖାଇବୁ ଓଷାରେ? ବୁଝିପାରୁନ?
ଲୋକଙ୍କ ପାଟିରୁ ବହୁତ ଲାଳ ବୋହିଲାଣି। କ୍ୟାମେରା ବନ୍ଦ କର, ଆସ ଆସ।
ଏମିତି କଣ କହୁଛ ବା? ହଁ, ମୁଁ ତମକୁ ଖାଇପାରୁନି ନା କଣ? ଖାଇ ତ ସାରିଲାଣି, ଆହୁରି ଆଣିବାକୁ ପଡିବ।
ଲଙ୍କା ଖାଇବିନି, କବର ଆଗ ଖାଇକି ଟେଷ୍ଟ।
ଖାଇଚାଲ ଖାଇଚାଲ। କଣ ଖାଇବାକୁ ବସିଗଲ? ଆଇଟମ୍ କଣ?
କଣ ତିଆରି କରୁଛୁ?
ଘାଣ୍ଟ, ପୋଇ, ମାଛ ମୁଣ୍ଡ, ଆଳୁ ପଡ଼ିକି ଗୋଟେ ଘାଣ୍ଟ ହେଇଛି।
ହୁଁ, ପଖାଳ ଭାତ। ଆହା,
ପଖାଳ ପାଣି ଦେଖିଯାଉ, ସଜ ପଖାଳ
ପଖାଳ ଟିକେ ପାଣି ପିଇଛି ଭାତରେ।
ନା, ପଖାଳ ଟିକେ ପାଣି ପିଇଛି।
ଭାତରେ
ହାତରେ ପାଣି।
ହଁ, ଯୋଉ ଖରା ହଉଛି ଆଉ କଣ ହବ?
ଆଚ୍ଛା,
ଏନ୍ତା ସିଜିନରେ ତ ପଖାଳ ଖାଇବା କଥା। ବର୍ଷା ହେଲେ କଣ ପଖାଳ ଖିଆ ହବ?
ସବୁ ମାଛ ବାଛିକି ଖାଇ ନଉଛି, ତୁ ଯାହା ଖାଇବୁ ଆଳୁ।
ବନ୍ଦ କରି ଖାଅ।
ନା, ମୁଁ ଖାଇବି, ଖାଇବି, ଖାଇଦେଇ ସେଇଠୁ ପୁଣି ବାଛି ବାଛି କରି ମାଛ।
ହାତରେ।
ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଟିକେ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲଟାକୁ, ଯଦି ଭଲ ଲାଗେ ଆମ ଚ୍ୟାନେଲଟା।